ଆଚ୍ଛା ପିଲେ, ବର୍ତ୍ତମାନ ଏକ୍ଜାମ୍ପଲ୍ ନମ୍ବର 12ଟାକୁ ଦେଖ। ସେ କହିଛି ଯେ show that the coefficient of the middle term in the expansion of 1 plus x to the power 2n, ମାନେ 1 plus x to the power 2n କୁ ଯଦି ଆମେ ଏକ୍ସପାନ୍ସନ୍ କରିବା, ତାର ଗୋଟେ ମିଡିଲ୍ ଟର୍ମ ଆମକୁ ମିଳିବ। ଆଚ୍ଛା, 1 plus x to the power 2n, ଏଇ ଯେଉଁ 2n ଗୋଟେ ଇଭିନ୍ ନମ୍ବର, ତମେ କେମିତି ଜାଣିଲ ନା ଟୁ ତାର ଗୋଟେ ଫ୍ୟାକ୍ଟର ଅଛି ବୋଲି। 2n means two into n, so two ଏନ୍ଟା ଟୁରେ ଡିଭିଜିବୁଲ୍ ହେଇଯିବ ବୋଲି ୟାର କ'ଣ ହେବ ନା ଟୁ ଏନ୍ ଗୋଟେ ଇଭିନ୍ ନମ୍ବର। ଟୁ ଏନ୍ ଯଦି ଇଭିନ୍ ନମ୍ବର, ତାର ନମ୍ବର ଅଫ୍ ଟର୍ମ ହେବ ଅଡ୍। କାହିଁକି? ନମ୍ବର ଅଫ୍ ଟର୍ମ ହେଉଛି ଟୁ ଏନ୍ ପ୍ଲସ୍ ୱାନ୍। ଠିକ୍ ଅଛି। ତେଣୁ ମିଡିଲ୍ ଟର୍ମଟା ତାର ଅଡ୍ ନମ୍ବର ଅଫ୍ ଟର୍ମର ମିଡିଲ୍ ଟର୍ମ ଗୋଟିଏ ବାହାରିବ। ଠିକ୍ ଅଛି। ତାପରେ ଇଜ୍ ଇକ୍ୱାଲ୍ ଟୁ, ତାମାନେ ୟାର ଯେଉଁ ମିଡିଲ୍ ଟର୍ମର କୋଫିସିଏଣ୍ଟ କାହା ସହିତ ଇକ୍ୱାଲ୍ ନା sum of the coefficient of two middle terms in the expansion of 1 plus x whole to the power 2n minus 1. ତେଣୁ 2n minus 1 means ଇଏ ଗୋଟେ odd number, two n even number, even number ଗୋଟିଏ ମାଇନସ୍ ହେଲେ ଅଡ୍ ନମ୍ବର ଆସେ। ତେଣୁ ଟୁ ଏନ୍ ମାଇନସ୍ ୱାନ୍ ହେଲା ଅଡ୍ ନମ୍ବର। ତାମାନେ ୟାର ଏକ୍ସପାନେସନରେ ଯେଉଁ ଦୁଇଟା ମିଡିଲ୍ ଟର୍ମ ଆସିବ, ସେଇ ଦୁଇଟା ମିଡିଲ୍ ଟର୍ମର କୋଫିସିଏଣ୍ଟ ମାନଙ୍କର ସମ୍ ୟାର ଏଇ ମିଡିଲ୍ ଟର୍ମର କୋଫିସିଏଣ୍ଟ ସହିତ ସମାନ। So that the coefficient of the middle term of the expansion of 1 plus x to the power 2n is equal to the sum of the coefficient of the two middle terms. ଆକୁ ଏକ୍ସପାନେସନ କଲେ ୟାର ଦୁଇଟା ମିଡିଲ୍ ଟର୍ମର କୋଫିସିଏଣ୍ଟକୁ ସମ୍ କଲେ ଯେତିକି ହେବ, ୟାର ଗୋଟେ ମିଡିଲ୍ ଟର୍ମ ସେତିକି। ଓକେ। ଆଚ୍ଛା, ଦେଖ କେମିତି ସଲ୍ୟୁସନ କରାହେଇଛି। ଆଚ୍ଛା, ଲେଖା ହେଇଛି କ'ଣ ନା 1 plus x to the power 2n, here 2n is even number, କାରଣ ଟୁ ଏନ୍ଟା ଗୋଟେ ଇଭିନ୍ ନମ୍ବର ବୋଲି ଲେଖିଲେ। Hence the middle term is 2n by 2 plus 1. କାହିଁକି ନା ଇଭିନ୍ ୟାର number of even 2n plus 1 by plus 1 କାହିଁକି ହେଲା ନା 2n plus 1, 2n power ଅଛି, ତେଣୁ ୟାର ନମ୍ବର ଅଫ୍ ଟର୍ମ ହେବ ଅଡ୍। ତେଣୁ ଗୋଟିଏ ଇଭିନ୍ ନମ୍ବର ଆସିବ, ଏ ଗୋଟିଏ ମିଡିଲ୍ ଟର୍ମ ଆସିବ। ସେ ମିଡିଲ୍ ଟର୍ମ ହେଉଛି ଟୁ ଏନ୍ ବାଇ ଟୁ। ଏଠି ସେ ଲେଖିଦେଇଛି ଇଜ୍ ଇଭିନ୍ ବୋଲି। ଏଇ ଇଭିନ୍ କାରଣରୁ ତାର ମିଡିଲ୍ ଟର୍ମଟା ଆସିଲା 2n by 2 plus 1, that is n plus one term. ଆଚ୍ଛା, ଏନ୍ ପ୍ଲସ୍ ୱାନ୍ ଟର୍ମ, ତାହେଲେ ଟି ଏନ୍ ପ୍ଲସ୍ ୱାନ୍ର କୋଫିସିଏଣ୍ଟ ହେବ ଯଦି ଏଇ, ତାହେଲେ ଏନ୍ ପ୍ଲସ୍ ୱାନ୍ ଟର୍ମ ହେଲା କ'ଣ? ତାର ମିଡିଲ୍ ଟର୍ମ। ତାହେଲେ ସେ ମିଡିଲ୍ ଟର୍ମର କୋଫିସିଏଣ୍ଟ ହେବ ଟୁ ଏନ୍ କମ୍ବିନେସନ୍ ଏନ୍। କାହିଁକି ନା two n plus one term ହେଉଛି two n combination n, power 2n ଅଛି। ଓକେ, ୟାର କୋଫିସିଏଣ୍ଟ ଗୋଟିଏ କୋଫିସିଏଣ୍ଟ ବାହାରିଗଲା ମିଡିଲ୍ ଟର୍ମର। ସେକେଣ୍ଡ କଥା ଦେଖ, in 1 plus x to the power 2n minus 1, 1 plus x to the power 2n minus 1, where 2n minus 1 is odd number, କାରଣ ଇଭିନ୍ ନମ୍ବରରୁ 1 minus is odd number, and 2n minus 1 plus 1 is equal to 2n is even number, which is the number of terms. ତାମାନେ ତାର 2n ଟା ଟର୍ମ ଅଛି। ଏ ଦୁଇ ଜଣଙ୍କୁ ୱାନ୍ ସମ୍ କରିଦେଲେ ଟୁ ଏନ୍ଟା ଟର୍ମ କାହାର ନା ଆକୁ ଏକ୍ସପାନ୍ସନ୍ କଲେ ତାର ଦୁଇଟା ମିଡିଲ୍ ଟର୍ମ କିଏ ହେବ ନା 2n by twoth term and 2n by two plus one term. ତାମାନେ nth term, 2n by two means two two cancel, nth term and n plus one term ହେଲା ତାର ଦୁଇଟା ମିଡିଲ୍ ଟର୍ମ। ତାହେଲେ coefficient of nth term is equal to, ଆମେ ଜେନେରାଲ ଫର୍ମରେ ଲେଖିଲେ n minus one plus one ଲେଖିପାରିବା। Nth ଟର୍ମର ଜେନେରାଲ ଫର୍ମ ହେଉଛି T n minus one plus one, କାରଣ T n minus one plus one is equal n। ତେଣୁ nth ଟର୍ମକୁ ଆମେ ଲେଖିପାରିବା n minus one plus one. ତାହେଲେ ତାର କୋଫିସିଏଣ୍ଟ ଆସିବ two n minus one combination ଏଇ n minus one, n minus one. Similarly, coefficient of n plus 1th term is equal to general form n plus 1, that is equal to 2n minus 1 combination 2. Okay, ତେଣୁ ଏଇ ଦୁଇଟା ଟର୍ମକୁ ଆମେ ସମ୍ କରିବା। ଏଇ ଦୁଇଟା କୋଫିସିଏଣ୍ଟ, ଗୋଟେ ମିଡିଲ୍ ଟର୍ମ କୋଫିସିଏଣ୍ଟ, ଏଇଟା ସେକେଣ୍ଡ ମିଡିଲ୍ ଟର୍ମର କୋଫିସିଏଣ୍ଟ। ଆମେ ଯଦି ଏଇଟା କେତେ ରହିଛି କହିଲେ 2n minus one combination n, ଏଇଟା ହେଉଛି ଏନ୍, ଏଇଟା ହେଉଛି ଏନ୍ ମାଇନସ୍ ୱାନ୍, ଏଇଟା ହେଉଛି ଏନ୍। ଆଚ୍ଛା, ଆକର୍ଡିଂ ଟୁ କୋଶ୍ଚିନ୍ ଆମେ ସମ୍ କରିବା 2n minus one combination n minus one plus 2n minus one combination n। ଆମେ ୟାକୁ ଦୁଇଟାକ ବର୍ତ୍ତମାନ କ'ଣ କରିବା? ପ୍ଲସ୍ କରିବା, ଦେଖିବା କେତେ ଆସୁଛି।
ତାହେଲେ 2n minus 1 କୁ ଆମେ ଫ୍ୟାକ୍ଟରାଇଜ୍ କଲେ two factor of two factor of 2n minus 1 divide by factorial n minus 1 whole into ଏ ଦୁଇ ଜଣଙ୍କୁ ମାଇନସ୍ କରିଦେବା, 2n minus 1 minus n minus 1। ତାମାନେ 2n minus 1 plus 2n minus 1 minus n plus 1, plus 1 minus 1 କଟିଗଲା। 2n ରୁ n ମାଇନସ୍ ହେଲା, ଆଉ ଗୋଟେ ହେଲା n, ଆଉ ହେଲା 2n minus n is equal n factorial. Okay, n factorial ରହିଲା, ଏଠି ରହିଲା n minus 1 factorial, ଏଇଟା ହେଉଛି n minus 1 factorial। ଆକୁ ସେମିତି କଲେ 2n minus 1 divide by factorial n, 2n minus 1 n। ତେଣୁ ଆମେ କ'ଣ 2n ରୁ minus n 1, n ଟା ମାଇନସ୍ ହେଲା, ତେଣୁ 2n minus n is equal n, ସେ ହେଲା n factorial n minus 1। Okay, ଆଚ୍ଛା, ବର୍ତ୍ତମାନ ଏ ଦୁଇଟାକ 2n minus 1 factorial divide by n factorial whole into n minus 1 factorial, factorial 2n minus 1 divide by n factorial n minus 1 factorial। ତେଣୁ ଏଇ ଦୁଇ ଜଣଙ୍କୁ ପ୍ଲସ୍ କଲେ କ'ଣ ହେବ ନା 2 into 2n minus 1 factorial divide by n factorial into n minus 1 factorial। ତେଣୁ ଏ ଟର୍ମଟା ଯାହା, ଏ ଟର୍ମଟା ସେୟା। ତେଣୁ ଆକୁ ଆମେ 2 ଇଣ୍ଟୁ ଏଇଟାକୁ ଲଗାଇଲେ। ଓକେ, ଇଏ ଗଲା ଏ ଦୁଇ ଜଣଙ୍କର ସମ୍। ଆଚ୍ଛା, ଯେଉଁ ଆମର ଫାଷ୍ଟ ଏକ୍ସପାନ୍ସନ୍ ମିଡିଲ୍ ଟର୍ମର କୋଏଫିସିଏଣ୍ଟ ହେଉଛି 2n combination n। ଆକୁ ଆମେ ଯଦି ସିମ୍ପ୍ଲିଫାଇ କରିବା, factorial 2n by factorial 2n by factorial n whole into 2n minus n factorial। ତେଣୁ 2n ଫ୍ୟାକ୍ଟୋରିଆଲକୁ ଆମେ ଭାଙ୍ଗିଲେ କ'ଣ ନା 2n whole into 2n minus 1 factorial। ଆଚ୍ଛା, ଏଇଠି ରହିଛି କ'ଣ ନା n ଫ୍ୟାକ୍ଟୋରିଆଲ ତଳେ ଅଛି n factorial whole into n minus 1 factorial, କାରଣ ଏଇଟା ହେଉଛି 2n minus n। ଆଚ୍ଛା, 2n minus n factorial ରହିଲା, n ଫ୍ୟାକ୍ଟୋରିଆଲକୁ ଆମେ ଭାଙ୍ଗିଲେ n into n minus 1 factorial into n factorial। ଆଚ୍ଛା, ଇଏ n n କଟିଗଲା, ଆଉ ରହିଲା 2 into 2n minus 1 factorial divide by n factorial into n minus 1 factorial। ତେଣୁ ଇଏ ଯାହା, ଏ ଯେଉଁ ଟର୍ମଟା ଆମକୁ ମିଳିଥିଲା ଯାହା, ଇଏ ସେୟା ମିଳିଲା। ତେଣୁ ଆମକୁ ପ୍ରୁଭ୍ ହେଇଗଲା। ଓକେ, ତେଣୁ ମିଡିଲ୍ ଟର୍ମ ଯେଉଁ ପ୍ରୁଭ୍ କରିବା ପାଇଁ କହିଥିଲା, ମିଡିଲ୍ ମାନେ first middle term is equal sum of the second middle ଟର୍ମର coefficient, ତେଣୁ ଏଇଟା ପ୍ରୁଭ୍ ହେଇଗଲା। ଓକେ ପିଲେ, ଏଇଟା ହେଲା ଆମର ଏକ୍ଜାମ୍ପଲ୍ ନମ୍ବର 12।